ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା।
ମୋ କାଦମ୍ବରୀ। ବିଜେଡିରୁ ବିଦା ହେଲେ ଅନୁପ ସାଏ। ଏହାସହ ରାଜ୍ୟ ପଣ୍ୟାଗାର ନିଗମର ଅଧ୍ୟକ୍ଷ ପଦରୁ ମଧ୍ୟ ବିଦା ହୋଇଛନ୍ତି ଅନୁପ। ତାଙ୍କ ଅଧ୍ୟକ୍ଷ ପଦ ସହିତ ଦଳରୁ ବିଦା କରିଛନ୍ତି ମୁଖ୍ୟମନ୍ତ୍ରୀ।
2016ର ଏକ ହତ୍ୟା ମାମଲାରେ ଗତକାଲି ରାତିରେ ଛତିଶଗଡ଼ର ରାୟଗଡ଼ ପୋଲିସ ତାଙ୍କୁ ଘରୁ ଉଠାଇ ନେଇଥିଲା। ବର୍ତ୍ତମାନ ଅନୁପଙ୍କୁ ରାୟଗଡ଼ା ଜିଲ୍ଲାର ଚକ୍ରଧରନଗର ଥାନାରେ ପଚରାଉଚରା କରାଯାଉଛି। ଅନୁପ ସାଏ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରୁ ତିନିଥର ବିଧାୟକ ରହିଥିଲେ।
ବିଜେଡି ନେତ୍ରୀ ମୀନାକ୍ଷୀ ମିଶ୍ରଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କଲା ବିଜେପି। ନ୍ୟାୟ ନ ପାଇ ମୀନାକ୍ଷୀ ଆତ୍ମହତ୍ୟା ଉଦ୍ୟମ କରିଥିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ଷେପ କରିଛନ୍ତି ବିଜେପି ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର।
ମୋ ସରକାର ଓ 5Tକୁ ତାତ୍ସଲ୍ୟ କରିଛନ୍ତି ଲେଖାଶ୍ରୀ। ଜଣେ ବିଜେଡି ନେତ୍ରୀ ଯଦି ହତୋତ୍ସାହିତ ହେଉଛନ୍ତି, ତାହେଲେ ସାଧାରଣ ଲୋକେ କେମିତି ନ୍ୟାୟ ପାଇବେ ବୋଲି ସେ ପ୍ରଶ୍ନ କରିଛନ୍ତି।
ନବରଙ୍ଗପୁର ଜିଲ୍ଲା ଦଣ୍ଡାମୁଣ୍ଡା ଗାଁରେ ଖାଦ୍ୟର ବିଷକ୍ରିୟା ଯୋଗୁଁ ଗୋଟିଏ ପରିବାର ଦୁଇ ଶିଶୁଙ୍କ ମୃତ୍ୟୁ ହୋଇଥିବା ବେଳେ ବାପା ମା ଗୁରୁତର ହୋଇଛନ୍ତି। ମୃତକ ହେଲେ ବେଣୁଗୋପାଳଙ୍କ 7 ବର୍ଷର ପୁଅ ଅମୂଲ୍ୟ ଗୋପାଳ ଓ 4 ବର୍ଷର ପୁଅ ଗିରିଧାରୀ ଗୋପାଳ।
ଆଜି ସକାଳେ ଦୁଇ ପୁଅଙ୍କ ସମେତ ବେଣୁଗୋପାଳ ଓ ଶକୁନ୍ତଳାଙ୍କୁ ବି ଝାଡ଼ାବାନ୍ତି ହୋଇଥିଲା। ପୁରା ପରିବାର 108 ଆମ୍ବୁଲାନ୍ସରେ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ। ହେଲେ ମେଡିକାଲରେ ପହଞ୍ଚିବା ପୂର୍ବରୁ ଦୁଇ ପୁଅଙ୍କର ମୃତ୍ୟୁ ଘଟିଥିଲା।
ଏବେ ବାପା ଓ ମା ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଶୋକାକୁଳ ପରିବାର ଘରକୁ ଯାଇ ସମବେଦନା ଜଣାଇଛନ୍ତି ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ।
ଗଜପତି ଜିଲ୍ଲା ମୋହନା ଥାନା ଅଞ୍ଚଳରେ ଶିଶୁ କନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ସନ୍ଧ୍ୟା ସମୟରେ ଶିଶୁ କନ୍ୟାର ପରିବାର ଲୋକେ ଘରେ ନଥିବା ବେଳେ ଗାଁର ଶଶୀନ୍ଦ୍ର ପାଇକ ନାମକ ବିବାହିତ ଯୁବକ ଶିଶୁ କନ୍ୟାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ପରିବାର ଲୋକେ ଜାଣିବା ପରେ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ଶିଶୁକନ୍ୟାକୁ ଡାକ୍ତରୀ ମାଇନା କରାଯାଇଥିବା ବେଳେ ଅଭିଯୁକ୍ତକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଗଜପତି ଜିଲ୍ଲା ମୋହନାର ଅଡବା ଥାନା ଡୁଣ୍ଡିଗୁଡ଼ା ଅଞ୍ଚଳରେ ଲଜ୍ଜା। 6 ବର୍ଷର ଝିଅକୁ 17 ବର୍ଷୀୟ ପୁଅ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗାଁ ଦାଣ୍ଡରେ ଝିଅଟି ଖେଳୁଥିବା ବେଳେ ନାବାଳକ ଜଣକ ଘରକୁ ଡାକି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ଭିଜିଲାନ୍ସ ଜାଲରେ କଳାହାଣ୍ଡି ଜିଲ୍ଲା ଯୋଗାଣ ଅଧିକାରୀ ଶିବପ୍ରସାଦ ଦୋରା। ଜୈନିକ ମିଲ୍ ମାଲିକଙ୍କଠାରୁ 1,10,000 ଟଙ୍କା ଲାଞ୍ଚ ନେଇ ନିଜ ଗାଡ଼ିରେ ଘରକୁ ଫେରୁଥିଲେ। ଏହି ସମୟରେ ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଏକ ଟିମ୍ ଭବାନୀପାଟଣା ହିଲ୍ ଟାଉନଠାରେ ଚଢ଼ାଉ କରିଥିଲା।
ତେବେ ଗାଡ଼ିରେ ଥିବା ଟଙ୍କା ସମ୍ପର୍କରେ ସେ କୌଣସି ସଠିକ୍ ଉତ୍ତର ଦେଇ ନପାରିବାରୁ ନଗଦ ଟଙ୍କା ଜବତ କରିବା ସହ ଯୋଗାଣ ଅଧିକାରୀଙ୍କୁ ଗିରଫ କରିଥିଲା। ପରେ ତାଙ୍କର ଭବାନୀପାଟଣା ନବରଙ୍ଗପୁର ବାସଭବନରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା।
5000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଫୁଲବାଣୀ ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ କିରାଣୀ ଅମୂଲ୍ୟ ସାହୁ। ଅବସରପ୍ରାପ୍ତ ଡ୍ରାଇଭର ଶଙ୍କର୍ଷଣ ଶତପଥୀଙ୍କଠାରୁ ପେନ୍ସନ୍ ବେନିଫିଟ୍ କରିଦେବା କହି ଲାଞ୍ଚ ନେଉଥିଲେ।
ପୁଣି ରାଗିଂ ପାଇଁ କଳଙ୍କିତ ହେଲା ଭିସୁଟ। ସମ୍ବଲପୁର ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର ଜଣେ ପ୍ରଥମ ବର୍ଷ ଇଞ୍ଜିନିୟରିଂ ଛାତ୍ର ରଶ୍ମି ରଞ୍ଜନ ଛାଟୋଇ ଭିଡିଓ ମାଧ୍ୟମରେ ଏମିତି ଖୁଲାସା କରିଛନ୍ତି।
ସିଭିଲ ଇଞ୍ଜିନିୟର ପ୍ରଥମ ବର୍ଷର ସେକ୍ସନ ସିର ଛାତ୍ର ରଶ୍ମି ରଞ୍ଜନ ସେ ଏକ ଭିଡିଓରେ ନିଜର ବୟାନ ଜାରି କରି କହିଛନ୍ତି ଯେ ତାଙ୍କୁ ତାଙ୍କର ସିନିୟର ଛାତ୍ରମାନେ ମାଡ଼ ମାରିବା ସହ ନିର୍ଯାତନା ଦେଇଛନ୍ତି।
ସେ ୟୁନିଭର୍ସିଟି କ୍ୟାମ୍ପସ ଭିତରକୁ ଆସୁଥିବା ବେଳେ 10ରୁ 12 ଜଣ ତାଙ୍କୁ ତାଙ୍କର ଡ୍ରେସ୍ କୋଡ୍ ପାଇଁ ଏକ ରୁମ୍ ଭିତରକୁ ନେଇ ମାଡ଼ ମାରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ତେବେ କେବଳ ସେ ନୁହେଁ, ଅନେକ ଜୁନିୟର ଛାତ୍ର ଏପରି ରାଗିଂର ଶିକାର ହୋଇଛନ୍ତି ବୋଲି କହିଛନ୍ତି। ଏନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଚୁପ୍ ରହୁଥିବା ଅଭିଯୋଗ ହୋଇଛି।
ବାଲେଶ୍ୱର ଜିଲ୍ଲା ସିଂଲା ଥାନା ସାର୍ଥା ଗାଁରେ ସିଗାରେଟ୍ କିଣିବାକୁ ନେଇ ଗଣ୍ଡଗୋଳ। ଜଣେ ମୃତ, ଦୁଇ ଜଣ ଗୁରୁତର ହୋଇଛନ୍ତି। ମୃତକ ହେଲେ ଦୋକାନୀ ସୁଭାଷ ପାତ୍ର।
ସୁଭାଷର ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। କ୍ଷତିପୂରଣ ଦାବିରେ ଶତାଧିକ ଲୋକେ ରାସ୍ତା ଅବରୋଧ କରିଛନ୍ତି। ସେପଟେ ଗୁରୁତର ଦୁଇ ଅଭିଯୁକ୍ତ ବାଲେଶ୍ୱର ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ଗିରଫ ଦାବି କଲେ ନବରଙ୍ଗପୁର ଜିଲ୍ଲା ବିଜେଡି ସଭାପତି ପ୍ରହ୍ଲାଦ ତ୍ରିପାଠୀ। ଏକ ପ୍ରେସମିଟ୍ କରି ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି ପ୍ରହ୍ଲାଦ।
ବିଭିନ୍ନ ସମୟରେ ନାନା ପ୍ରକାର ବେଆଇନ ଆନ୍ଦୋଳନ କରି ଜନସାଧାରଣଙ୍କୁ ବିଭ୍ରାନ୍ତ କରିବା ସହିତ ଲୋକଙ୍କୁ ହଇରାଣ ହରକତ କରୁଛନ୍ତି ପ୍ରଦୀପ। ତାଙ୍କ ବିରୋଧରେ ପୋଲିସ ମାମଲା ରୁଜୁ କରିଥିଲେ ସୁଦ୍ଧା ତାଙ୍କୁ କାହିଁକି ଗିରଫ କରାଯାଉନି ବୋଲି ପ୍ରହ୍ଲାଦ ପ୍ରଶ୍ନ କରିଛନ୍ତି।
କେନ୍ଦ୍ର ବଜେଟକୁ ସ୍ୱାଗତ କରିବା ସହ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ବରିଷ୍ଠ ବିଜେପି ନେତା ବଳଭଦ୍ର ମାଝୀ। ଏହି ବଜେଟ୍ ଦ୍ୱାରା ସବୁ ବର୍ଗର ଲୋକେ ଲାଭବାନ ହେବେ ବୋଲି ନବରଙ୍ଗପୁର ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଜୟପୁର ନବରଙ୍ଗପୁର ରେଳ ଲାଇନ୍ ପାଇଁ ଚଳିତ ବଜେଟ୍ରେ 20 କୋଟି ଟଙ୍କା ମଞ୍ଜୁର କରିଥିବାରୁ ସେ ରେଳମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ସାଧୁବାଦ ଜଣାଇଛନ୍ତି। ଗତ 4 ବର୍ଷ ଧରି ଏହି ରେଳ ଲାଇନ୍ ପାଇଁ ଟଙ୍କା ଆସୁଥିଲେ ସୁଦ୍ଧା ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ଜମି ଅଧିଗ୍ରହଣ ହୋଇପାରୁନି।
ତେବେ ଗତ ବଜେଟ୍ ଅପେକ୍ଷା ଚଳିତ ବଜେଟ୍ରେ କମ୍ ଟଙ୍କା ଆସିଥିଲେ ସୁଦ୍ଧା ଏହା ଯଥେଷ୍ଟ ବୋଲି ବଳଭଦ୍ର ମାଝୀ କହିଛନ୍ତି। ଯଦି ଆନ୍ତରିକତାର ସହ ରାଜ୍ୟ ସରକାର କାମ କରିବେ, ତେବେ ଟଙ୍କାର ଅଭାବ ରହିବ ନାହିଁ ବୋଲି ବଳଭଦ୍ର ମାଝୀ କହିଛନ୍ତି।
ରାଉରକେଲା ବହୁ ଚର୍ଚ୍ଚିତ ପୂର୍ବତନ କାଉନସିଲର ଅଶେଷ ମହାନ୍ତିଙ୍କ ଉପରକୁ ବୋମା ମାଡ଼ ଘଟଣାର ପର୍ଦ୍ଦାଫାଶ ହୋଇଛି। ବୋମା ମାଡ଼ ଘଟଣାରେ 4 ଅଭିଯୁକ୍ତଙ୍କୁ ଗିରଫ କରିଛି ରାଉରକେଲା ପୋଲିସ। ଅନ୍ୟ 2 ଜଣ ଫେରାର ଅଛନ୍ତି।
ଏମାନଙ୍କ ନାଁ ଜିଲ୍ଲା ତଥା ଜିଲ୍ଲା ବାହାରେ ହତ୍ୟା, ଡକାୟତି ଭଳି ସଙ୍ଗୀନ ମାମଲା ରହିଛି। ହତ୍ୟା କରିବା ଲାଗି ବ୍ୟବହୃତ ହେଉଥିବା ବିସ୍ଫୋରକ ସାମଗ୍ରୀକୁ ଏକ ମାଲଗୋଦାମ ଘରୁ ଜବତ କରାଯାଇଛି।
ଫେବୃଆରୀ 6ରେ ଅଶେଷଙ୍କ ଘର ଉପରକୁ ବୋମାମାଡ଼ ହୋଇଥିଲା। ସହରରେ ନିଜର ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି କରି ଡନ୍ ହେବା ଏବଂ ମାଲଗୋଦାମ ରେଲୱେ ସାଇଡିଂ ପଏଣ୍ଟରେ ନିଜର ପତିଆର ବୃଦ୍ଧି ପାଇଁ ଅଶେଷକୁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲେ ଏମାନେ।
ଖରିଫ ଧାନ ବିକ୍ରି ଦାବିରେ ଦ୍ୱିତୀୟ ଦିନରେ ପହଞ୍ଚିଲା ଚାଷୀ ଆନ୍ଦୋଳନ। ବରଗଡ଼ ଜିଲ୍ଲା ଡଭା ଗାଁ ରାସ୍ତା ଉପରେ ଧାନ ଗଦା କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶତାଧିକ ଚାଷୀ।
ଫଳରେ ଝାରବନ୍ଧ ଡଭା, ଝାରବନ୍ଧ ଛତିଶଗଡ଼ ଏବଂ ଝାରବନ୍ଧ ନୂଆପଡ଼ା ରାସ୍ତାରେ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ଟୋକନ ନ ମିଳିବାରୁ ରାଜେନ୍ଦ୍ରପୁର, ବିଜାଢୋଲ, ଡଭା, ଛୋଟ ଅନକି ଆଦି ଗାଁର 191 ଜଣ ଚାଷୀ ସେମାନଙ୍କ ଅମଳ ଧାନ ବିକ୍ରି କରିପାରୁନାହାନ୍ତି।
ପୂର୍ବରୁ ଏନେଇ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଫଳରେ ଚାଷୀମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଆସିବା କଥା କହିଛନ୍ତି। ଆନ୍ଦୋଳନରେ ଶତାଧିକ ଚାଷୀ ସାମିଲ ହୋଇଛନ୍ତି।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ କେନ୍ଦୁଆପଡ଼ା ଗାଁରେ ହାତୀ ଉପଦ୍ରବ। 10ରୁ 12ଟି ହାତୀ ଗାଁର ନରେନ୍ଦ୍ର ମହାନ୍ତ ଓ ପ୍ରଜାପତି ମହାନ୍ତଙ୍କ ଘର ପାଚେରୀ ଭାଙ୍ଗିବା ସହ ବ୍ୟାପକ ପରିବା ଚାଷ ନଷ୍ଟ କରିଛନ୍ତି।
ଗତ କିଛି ଦିନ ହେବ ଗାଁରେ ହାତୀ ଉପଦ୍ରବ ଯୋଗୁଁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସେମାନଙ୍କୁ କ୍ଷତିପୂରଣ ଦେବା ପାଇଁ ଦାବି ହୋଇଥିବା ବେଳେ ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀ ପହଞ୍ଚି ହାତୀଙ୍କୁ ଘୋଡ଼ାଇବା ପାଇଁ ଉଦ୍ୟମ କରିବା ସହ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଖଲିଆଭଟା ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଦାସୀ ଗାଁର କୁମ ବେମାଲ ନାମକ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଗୁରୁତର ହୋଇଛନ୍ତି।
ସମସ୍ତଙ୍କୁ ପ୍ରଥମେ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରୁ କୁମ୍ ବେମାଲଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
କେନ୍ଦୁଝର ଜିଲ୍ଲା ପାଟଣା ଥାନା ରାୟପୁର ନିକଟରେ ଭାରସାମ୍ୟ ହରାଇ ଓଲଟିଲା ଟ୍ରାକ୍ଟର। ଟ୍ରାକ୍ଟର ତଳେ ଚାପି ହୋଇ ଜଣେ ଶ୍ରମିକ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଶ୍ରମିକ ଆହତ ହୋଇଛନ୍ତି।
ମୃତକ ହେଲେ ରାୟପୁର ଗାଁର କେନ୍ଦୁବେଡ଼ା ସାହିର ସନୁ ମହାନ୍ତି। ତେବେ ଆହତଙ୍କ 2 ଜଣଙ୍କର ପରିଚୟ ମିଳିପାରିନି। ଦୁର୍ଘଟଣା ପରେ ଟ୍ରାକ୍ଟର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଛି।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବାଡୁଳି ଜେନାସାହିରେ ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ। ମୃତ ଯୁବକ ହେଲେ ମହେନ୍ଦ୍ର ଜେନାଙ୍କ ପୁଅ ରାଜେନ୍ଦ୍ର। ପାରିବାରିକ କଳହକୁ କେନ୍ଦ୍ର କରି ରାଜେନ୍ଦ୍ର ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି।
ଘର ନିକଟ ଗଛରେ ଝୁଲୁଥିବା ଦେଖି ରାଜେନ୍ଦ୍ରକୁ ସିମୁଳିଆ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଗ୍ରାମବାସୀ। ହେଲେ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି।
ବୁଲେଟିନ୍ ସମୟ ହୋଇଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ପୁନଃ ନିଯୁକ୍ତି ଦାବିରେ ମହିଳାଙ୍କ ଆମରଣ ଅନଶନ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଆଇସିଡିଏସ୍ କାର୍ଯ୍ୟାଳୟ ଆଗରେ ମହିଳାଙ୍କ ଆମରଣ ଅନଶନ।
ବୀରମହାରାଜପୁର ବ୍ଲକ ମେଣ୍ଢାମେଳା ଗାଁର 3 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରରେ 2012 ମସିହାରେ କର୍ମୀ ଭାବେ ନିଯୁକ୍ତି ପାଇଥିଲେ ରଞ୍ଜିତା ଭୋଇନା। ତେବେ ଚାକିରି କରିବାର 6 ବର୍ଷ ପରେ କୌଣସି ଏକ କାରଣ ଦର୍ଶାଇ ତାଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯାଇଥିଲା। ଏହାକୁ ପ୍ରତିବାଦ କରି ରଞ୍ଜିତା ଗତ 3 ଦିନ ହେଲା ଆଇସିଡିଏସ୍ କାର୍ଯ୍ୟାଳୟ ଆଗରେ ଅମରଣ ଅନଶନ କରିଛନ୍ତି।
ଜାତିଗତ ପ୍ରମାଣପତ୍ର ନ ପାଇ ନବରଙ୍ଗପୁର ଜିଲ୍ଲା ଉମରକୋଟ ଦାଡ଼ିଗୁଡ଼ା ଗାଁରେ ଏକାଠି ହେଲେ 10ଟି ବ୍ଲକର ମଙ୍ଗଳୀ ସମାଜର ଲୋକେ। ଜାତିଗତ ପ୍ରମାଣପତ୍ର ନ ମିଳିବାରୁ ସ୍କୁଲ କଲେଜରେ ପିଲାଙ୍କ ପାଠ ପଢ଼ିବାରେ ବହୁ ଅସୁବିଧା ହେଉଛି।
ଶିକ୍ଷାର ଉନ୍ନତି ପାଇଁ ସରକାର ହଷ୍ଟେଲ ସୁବିଧା, ଷ୍ଟାଇପେଣ୍ଡ କରିଥିଲେ ମଧ୍ୟ ଏମାନେ ପାଇପାରୁନଥିବା ଅଭିଯୋଗ ହୋଇଛି। ମଙ୍ଗଳୀ ସମାଜର ଲୋକେ ଜିଲ୍ଲାରେ 100ରୁ ଉର୍ଦ୍ଧ୍ୱ ବର୍ଷ ରହିଆସିଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା ଜାତିଗତ ପ୍ରମାଣପତ୍ର ପାଇଁ ଅସୁବିଧା ଭୋଗିବାକୁ ପଡୁଛି।
ମାର୍ଚ୍ଚ ପ୍ରଥମ ସପ୍ତାହରୁ ମୋ ସରକାର କାର୍ଯ୍ୟକ୍ରମ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗରେ ଲାଗୁ ହେବ। ରାଜ୍ୟ ସରକାରଙ୍କ 5T ଅଧୀନସ୍ଥ ଏହି କାର୍ଯ୍ୟକ୍ରମ ପ୍ରଶାସନରେ ସଂସ୍କାର ଆଣିବାର ପ୍ରମୁଖ ଲକ୍ଷ୍ୟ ରଖିଛି ବିଭାଗ।
ଜିଲ୍ଲା ଓ ରାଜ୍ୟ ସ୍ତରୀୟ ଅଧିକାରୀଙ୍କୁ ନେଇ ଭୁବନେଶ୍ୱର କୃଷି ଭବନରେ ଏକ କର୍ମଶାଳା ଓ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବିଭିନ୍ନ ବିଭାଗରେ ଉନ୍ନତିକରଣ ପାଇଁ ଲୋକଙ୍କ ମତାମତ ମଧ୍ୟ ଲୋଡ଼ାଯାଉଛି।
ରାଜ୍ୟରେ ଗଠନ ହେଲା ଓବିସି କମିଶନ। ଜଷ୍ଟିସ୍ ରଘୁନାଥ ବିଶ୍ୱାଳଙ୍କୁ କମିଶନର ନୂଆ ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଏଥିସହ ପ୍ରଫେସର ନବନୀତା ରଥ, ପ୍ରଫେସର ମିତାଲି ଚିନାରା ଓ ଡକ୍ଟର ପ୍ରସନ୍ନ କୁମାର ପାତ୍ର ଓବିସି କମିଶନର ସଦସ୍ୟ ଭାବେ ନିଯୁକ୍ତି ଦିଆଯାଇଛି।
ରାଜ୍ୟର 10ଟି ଡିଗ୍ରୀ କଲେଜକୁ ଉଚ୍ଚଶିକ୍ଷା ବିଭାଗର କାରଣ ଦର୍ଶାଅ ନୋଟିସ୍। ଗତ 3 ବର୍ଷ ହେଲା 25%ରୁ କମ୍ ଆଡମିସନ ହୋଇଥିବା କଲେଜକୁ ସୋ କଜ୍ ନୋଟିସ୍ ଜାରି କରିଛି ବିଭାଗ।
ମୋ ସରକାର ସମ୍ପର୍କରେ ସରକାରୀ ଅଧିକାରୀଙ୍କୁ ସଚେତନ କଲେ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ। ମୋ ସରକାରରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ସାମିଲ ପରେ ଆଜି ବିଭାଗୀୟ ଅଧିକାରୀଙ୍କୁ ସଚେତନ କରାଇଛନ୍ତି ଜିଲ୍ଲାପାଳ।
ମାର୍ଚ୍ଚ 31 ପର୍ଯ୍ୟନ୍ତ ନବନିର୍ମାଣ କଣ୍ଟ। ଦାବି ହାସଲ ନହେଲେ ମେ 26ରୁ ଜୋରଦାର ଲଢ଼େଇ। ଚଳିତ ବଜେଟରେ 50 ଭାଗ ଅର୍ଥାତ୍ 75,000 କୋଟି ଟଙ୍କା ଚାଷୀଙ୍କ ପାଇଁ ବରାଦ ଦାବି କରିଛି ନବନିର୍ମାଣ କୃଷକ ସଂଗଠନ।
ଆସନ୍ତା ବଜେଟ୍ରେ ଦାବି ପୂରଣ ନହେଲେ ମେ 26ରୁ ସପ୍ତାହେ ବ୍ୟାପୀ ଲଢ଼େଇକୁ ଓହ୍ଲାଇବ ସଂଗଠନ। ମୁଖ୍ୟତଃ 18 ଦଫା ଦାବି ନେଇ ପୁଣି ରାସ୍ତାକୁ ପ୍ରାୟ 5 ଲକ୍ଷ ଚାଷୀ ଓହ୍ଲାଇବେ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ସଂଗଠନର ମୁଖ୍ୟ ଅକ୍ଷୟ କୁମାର।
ସୋନପୁର ପୌରାଞ୍ଚଳ ଅନ୍ତର୍ଗତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 389 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବାଣ୍ଟିଲେ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ସରକାରୀ ଜମିରେ ଘର କରିଥିବା ବସ୍ତି ବାସିନ୍ଦାଙ୍କୁ ଜାଗା ମିଶନରେ ପଟ୍ଟା ମିଳିବା ପରେ ଘର ତିଆରି ପାଇଁ ଏହି କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଚାରିବାଟିଆ ଗାଁରେ ନଈରେ ବୁଡ଼ି ଶିଶୁକନ୍ୟାର ମୃତ୍ୟୁ ହୋଇଛି। ମୃତ ନାବାଳିକା ପ୍ରଫୁଲ୍ଲ ଦାସଙ୍କ 8 ବର୍ଷର ଝିଅ ଦୀପିକା ବୋଲି ଜଣାପଡ଼ିଛି। ନୂଆ ନଈରେ ବାଉଁଶ ପୋଲରେ ଘରକୁ ଫେରୁଥିବା ବେଳେ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ଯାଇଥିଲେ।
ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଡୁକୁମା ପଞ୍ଚାୟତର କାଚା ପାଦୁଘାଟି ନିକଟରେ ଟ୍ରାକ୍ଟର ଓଲଟି ଡ୍ରାଇଭର ମୃତ। ମୃତ ଡ୍ରାଇଭର ହେଲେ ଡୁକୁମ ପଞ୍ଚାୟତ ବଣ୍ଡଲି ଗାଁର ଦିଲ୍ଲୀପ ପାଡାଲୁ। ଘଟଣାସ୍ଥଳରେ ବିଷମକଟକ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଫାଣ୍ଡି କୋକୋଲୁଣ୍ଡା ଗାଁରେ ବିଦ୍ୟୁତ ଆଘାତରେ ଜେଜେମା ନାତି ମୃତ। ମୃତକ ହେଲେ ସୁଶୀଳା ଜେନା ଓ ରାଜେଶ ଜେନା। ଲୁଗା ଶୁଖାଉଥିବା ବେଳେ ରାଜେଶ ବିଦ୍ୟୁତ ତାର ଲାଗିଯିବାରୁ ତାଙ୍କୁ ବଞ୍ଚାଇବାକୁ ଯାଇ ସୁଶୀଳା ମଧ୍ୟ ବିଦ୍ୟୁତରେ ଲାଗିଥିଲେ।
ଗୁରୁତର ଅବସ୍ଥାରେ ଉଭୟଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ବେଲଗୁଣ୍ଠା ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଚଳାଇଛି।
ରାଜ୍ୟ ଭୂମିହୀନ ପ୍ରଜା ସମିତି ପକ୍ଷରୁ ଢେଙ୍କାନାଳ ପୌର କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଘରଡିହ ପଟ୍ଟା, ଘର ତିଆରି ପାଇଁ ତୁରନ୍ତ ଅର୍ଥ ପ୍ରଦାନ ଦାବିରେ ଧାରଣା ଦେଇଛନ୍ତି ଭୂମିହୀନ ପ୍ରଜା ସମିତି।
ଏହାସହ ଅଯୋଗ୍ୟ ହିତାଧିକାରୀଙ୍କୁ ପ୍ରଦାନ କରାଯାଇଥିବା ଜାଗା ଓ ଅର୍ଥ ସମ୍ପର୍କରେ ତଦନ୍ତ କରି ଅର୍ଥ ଫେରସ୍ତ କରାଯାଉ ବୋଲି ଦାବି ହୋଇଛି। ତେବେ ଦାବି ପୂରଣ ନହେଲେ ତୀବ୍ର ଆନ୍ଦୋଳନ କରିବାକୁ ଧମକ ଦେଇଛି ଭୂମିହୀନ ପ୍ରଜା ସମିତି।
ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସମଗ୍ର ଦେଶରେ 9.7 କୋଟି ହିତାଧିକାରୀ ସାମିଲ ହୋଇଛନ୍ତି। ସେଥିମଧ୍ୟରୁ 6.67 କୋଟି ହିତାଧିକାରୀଙ୍କୁ ବିଭିନ୍ନ ଯୋଜନାରେ ବ୍ୟାଙ୍କରୁ କେସିସି ଯୋଜନାରେ ଋଣ ପ୍ରଦାନ କରାଯାଉଛି ବୋଲି ପ୍ରେସମିଟ୍ରେ ସୂଚନା ଦେଇଛି ସୋନପୁର ଜିଲ୍ଲା ପ୍ରଶାସନ।
ତେବେ ଅବଶିଷ୍ଟ 3 କୋଟି ହିତାଧିକାରୀଙ୍କୁ କେସିସି ଋଣ ଯୋଗାଇ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏନେଇ ବ୍ୟାପକ ଜନସଚେତନତା ସୃଷ୍ଟି ପାଇଁ ଉଦ୍ୟମ ଆରମ୍ଭ ହୋଇଛି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ସୋନପୁର ଜିଲ୍ଲାର 70 ଭାଗ ଜନସାଧାରଣ ଚାଷ ଉପରେ ନିର୍ଭର କରୁଛନ୍ତି। ତେବେ ଧାନର ଅଭାବୀ ବିକ୍ରି, କୀଟନାଶକ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଚାଷୀ ଶୋଷଣର ଶିକାର ହେଉଥିବାରୁ ଚାଷୀ ତାର ପ୍ରାପ୍ୟ ପାଇପାରୁନି ବୋଲି ବିଜେପି ଅଭିଯୋଗ କରିଛି।
ଜିଲ୍ଲାରେ ଥିବା ପର୍ଯ୍ୟାପ୍ତ ପରିମାଣର ପର୍ଯ୍ୟଟନ ସ୍ଥଳୀର ବିକାଶ ମଧ୍ୟ ହୋଇପାରିନି। ଜିଲ୍ଲାର ବେକାରୀ ଯୁବପିଢ଼ିଙ୍କୁ ନିଯୁକ୍ତି ସୁଯୋଗ ସହ ସମସ୍ତ କ୍ଷେତ୍ରରେ ରାଜ୍ୟ ଅବହେଳା କରୁଥିବା ନେଇ ପ୍ରେସମିଟ୍ରେ ଅଭିଯୋଗ କରିଛି ବିଜେପି।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଉତ୍ତର ପ୍ରତାପ ଓ ରାକ୍ଷୀପାଟଣା ଗାଁରେ ମାଙ୍କଡ଼ ଆତଙ୍କ ଦେଖିବାକୁ ମିଳିଛି। ଗତ କିଛି ଦିନ ହେବ ଏକ ମାଙ୍କଡ଼ ଆକ୍ରମଣରେ 9 ଜଣ ଲୋକ କ୍ଷତ ବିକ୍ଷତ ହୋଇଥିବା ବେଳେ 5 ଜଣ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର ହୋଇଛନ୍ତି।
ବନ ବିଭାଗ କର୍ମଚାରୀମାନେ ଆସି ମଧ୍ୟ କିଛି ସମୟ ରହି ଫେରିଯାଇଛନ୍ତି। ଏଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଗ୍ରାମବାସୀ ନିବେଦନ କରିଛନ୍ତି।
ନାଗରିକତା ସଂଶୋଧନ ଆଇନକୁ ନେଇ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ବିକ୍ଷୋଭ ଶୋଭାଯାତ୍ରା କରାଯାଇଛି। We the People of India ପକ୍ଷରୁ ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭଜମୋହନ ବେହେରାଙ୍କ ସହ ପ୍ରଫୁଲ୍ଲ ସାମନ୍ତରାୟ, ଶିବାନନ୍ଦ ରାୟ ପ୍ରମୁଖ ଯୋଗ ଦେଇଥିଲେ।
ନୂଆଦିଲ୍ଲୀର ସିସିଆରଟି ଆନୁକୂଲ୍ୟରେ ବୌଦ୍ଧ ଜିଲ୍ଲାସ୍ତରୀୟ ସାଂସ୍କୃତିକ ଶିକ୍ଷା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 40ରୁ ଅଧିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ।
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବ୍ରହ୍ମପୁର ଜୁଭେନାଇଲ୍ ହୋମ୍କୁ 24 ଜଣିଆ ପ୍ରତିନିଧି ଦଳ ଗସ୍ତ କରିଛନ୍ତି। ଜୁଭେନାଇଲ୍ ହୋମ୍ର ଅନ୍ତେବାସୀଙ୍କୁ କିଭଳି ଭାବେ ସୁବିଧା ପ୍ରଦାନ କରାଯାଇଛି ସେ ନେଇ ଆଲୋଚନା କରିଥିଲେ ଓଡ଼ିଶା ଜଷ୍ଟିସ୍ ଏକାଡେମୀର ଏହି ପ୍ରତିନିଧି ଦଳ।
ଲୋକାର୍ପିତ ହେଲା ନନ୍ଦିଘୋଷ ଟିଭି। ଖବର ଦୁନିଆରେ ଯୋଡ଼ି ହେଲା ଆଉ ଏକ ଓଡ଼ିଆ ବୈଦ୍ୟୁତିକ ଗଣମାଧ୍ୟମ। ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ଏହି ଲୋକାର୍ପଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ।
ଫାଷ୍ଟ ଫାଷ୍ଟ ଫ୍ୟାକ୍ଟ ଲୋକଙ୍କୁ ଖବର ଯୋଗାଇବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଛନ୍ତି ନନ୍ଦିଘୋଷ ପରିବାର। ଏଥିସହ ସ୍ୱଚ୍ଛ ଓ ନିରପେକ୍ଷ ଖବର ପାଇଁ ନନ୍ଦିଘୋଷ କାମ କରିବା ବୋଲି କହିଛନ୍ତି ନନ୍ଦିଘୋଷ ମୁଖ୍ୟ ଶିଶିର ଭଟ୍ଟ ମିଶ୍ର।
ରାତିରେ ସାଇକେଲରେ ବୁଲି 25,500 ଟଙ୍କା ଜୋରିମାନା ଆଦାୟ କଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଛତ୍ରପୁର ପରିବା ମାର୍କେଟ, ବସଷ୍ଟାଣ୍ଡ ଆଦି ବୁଲିବା ସହ ଲୋକଙ୍କ ସହ ଆଲୋଚନା କରିଥିଲେ ଜିଲ୍ଲାପାଳ।
ରାସ୍ତା ଉପରେ ଅଳିଆ ନ ପକାଇ ଡଷ୍ଟବିନ୍ ବ୍ୟବହାର କରିବାକୁ ଲୋକଙ୍କୁ ସଚେତନ କରାଇଥିଲେ। ତେବେ ବିଭିନ୍ନ ଭବିଷ୍ୟତରେ ଯଦି କୌଣସି ଦୋକାନୀ ଏପରି କରନ୍ତି, ସେମାନଙ୍କଠାରୁ ଜରିମାନା ଆଦାୟ କରାଯିବ ବୋଲି ଜିଲ୍ଲାପାଳ ଚେତାବନୀ ଦେଇଛନ୍ତି।
ଭୁବନେଶ୍ୱର ସ୍ଥିତ ଡ୍ରିମ୍ ଇଣ୍ଡିଆ ସ୍କୁଲର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। କେବଳ ଇଂରାଜୀ ସହ ଆମ ସଂସ୍କୃତି ଓ ଭାଷା ବିଷୟରେ ଅବଗତ ହେବା ଆବଶ୍ୟକ ବୋଲି ଅତିଥିମାନେ କହିଥିଲେ। ଏଥିରେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ଅତିଥି ଭାବେ ଯୋଗ ଦେଇଥିଲେ।
ଫୁଲବାଣୀସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 33ତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏ ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବେଦ ପାଠ କରାଯିବା ସହିତ ନିମନ୍ତ୍ରିତ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ ଓ ବନ୍ଦନା ପାଠ କରିଥିଲେ।
ଫୁଲବାଣୀ ଜ୍ୟୋତ୍ସ୍ନା ସାହିତ୍ୟ ସଂସଦ ପକ୍ଷରୁ କୋରୋନେସନ ପଡ଼ିଆରେ ପୁସ୍ତକ ମେଳା ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ ଫୁଲବାଣୀ ବିଧାୟକ ଅଙ୍ଗଦ କଅଁର ଯୋଗଦେଇ ମେଳାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପୁସ୍ତକ ମେଳାରେ 164ଟି ଷ୍ଟଲ୍ ପଡ଼ିଛି।
ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକ ପ୍ରଧାନପାଳି ଗାଁରେ ପ୍ଲାଷ୍ଟିକ ରିସାଇକ୍ଲିଂ ଫ୍ୟାକ୍ଟ୍ରିକୁ ବନ୍ଦ କରିବାକୁ ଜିଲ୍ଲାପାଳଙ୍କୁ ଗାଁ ଲୋକଙ୍କ ଲିଖିତ ଅଭିଯୋଗ। ରିସାଇକ୍ଲିଂ ଫ୍ୟାକ୍ଟ୍ରିରୁ ନିର୍ଗତ ଧୂଆଁ ଯୋଗୁଁ ଆଜମା, ସ୍କିନ୍ ଏଲର୍ଜି, କ୍ୟାନ୍ସର ଭଳି ରୋଗରେ ଆକ୍ରାନ୍ତ ହେଉଥିବା କହିଛନ୍ତି ଲୋକେ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ କେଶଦ୍ୱାରପଳ ପ୍ରାଥମିକ ବିଦ୍ୟାଳୟରେ ଆସ୍ପାୟାର ତରଫରୁ ଲର୍ଣ୍ଣିଂ ଏନହାନ୍ସ କାର୍ଯ୍ୟକ୍ରମ ହୋଇଛି। ଯେପରି କୌଣସି ପିଲା ପାଠପଢ଼ାରୁ ବଞ୍ଚିତ ନ ହେବେ, ସେଥିପାଇଁ ପ୍ରୟାସ କରାଯାଉଛି ବୋଲି ଆସ୍ପାୟାର କହିଛନ୍ତି।
ସ୍କୁଲକୁ ଆସୁନଥିବା 6ରୁ 14 ବର୍ଷ ପିଲାଙ୍କୁ ସ୍କୁଲକୁ ଅଣାଯିବ। ଯେଉଁ ପିଲାମାନେ ତୃତୀୟ, ଚତୁର୍ଥ, ପଞ୍ଚମରେ ପଢୁଛନ୍ତି, ହେଲେ ପ୍ରଥମ, ଦ୍ୱିତୀୟ ପାଠ ଜାଣିନାହାନ୍ତି, ତାଙ୍କୁ ପ୍ରତ୍ୟେକ ଦିନ 2 ଘଣ୍ଟା ପଢ଼ାଇ ସମକକ୍ଷ କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି।
ଆସନ୍ତାକାଲି ହେଉଛି ଭ୍ୟାଲେଣ୍ଟାଇନ୍ ଡେ ପାଇଁ କଟକ ସହରର ଗିଫ୍ଟ ଦୋକାନଗୁଡ଼ିକରେ ଗ୍ରାହକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ତେବେ ଏହାକୁ ନେଇ ବିଶେଷ ଉତ୍ସାହିତ ହୋଇଛନ୍ତି ଯୁବପିଢ଼ି। ଗିଫ୍ଟଗୁଡ଼ିକର ଦର 50 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ରହିଛି।
ଗ୍ରାହକଙ୍କ ଚାହିଦାକୁ ଧ୍ୟାନରେ ରଖି ମୁମ୍ବାଇ, ଦିଲ୍ଲୀ ବଜାରରୁ ଭ୍ୟାଲେଣ୍ଟାଇନ୍ସ ଗିଫ୍ଟ ଆଣିଛନ୍ତି ଦୋକାନୀ। ଏହି ଦିନକୁ ଅତି ସ୍ପେଶାଲ ଢଙ୍ଗରେ ପାଳନ କରିବା ପାଇଁ ଆଜି ନିଜକୁ ପ୍ରସ୍ତୁତ କରିଛନ୍ତି ଯୁବପିଢ଼ି।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଭଣ୍ଡାରୀପଡ଼ା ଗାଁରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ସ୍ଥାନରୁ ବହୁ କୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ଶେଷରେ ପ୍ରସାଦ ସେବନ କରାଯାଇଥିଲା।
ଓଡ଼ିଶାର ବରେଣ୍ୟ କବି ସ୍ୱର୍ଗତ ରବି ସିଂଙ୍କ ଏକାଦଶ ଉପଲକ୍ଷେ ଅନ୍ୱେଷା ସାହିତ୍ୟ ସଂସଦ ତରଫରୁ କେନ୍ଦୁଝର ସାଇଙ୍କୁଲଠାରେ ସ୍ମୃତି ସଭା କରାଯାଇଛି। ସ୍ମୃତି ସଭାରେ ସଂସଦର ସମସ୍ତ ସଦସ୍ୟ ଉପସ୍ଥିତ ରହି ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରିଥିଲେ।
ନିର୍ଭୟ ଗଣଦୁଷ୍କର୍ମ ମାମଲାର ଦୋଷୀ ବିନୟ ଶର୍ମାର ଦୟା ଯାଚିକା ଆବେଦନର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ ସୁପ୍ରିମକୋର୍ଟ। ଦୟା ଯାଚିକା ଖାରଜ ହୋଇଥିବା ଦଲିଲରେ ଦିଲ୍ଲୀ ଉପରାଜ୍ୟପାଳ ଓ କେନ୍ଦ୍ର ଗୃହମନ୍ତ୍ରୀଙ୍କ ହସ୍ତାକ୍ଷର ନାହିଁ। ତେଣୁ ଭୁଲବଶତଃ ବିନୟର ଦୟା ଯାଚିକା ଖାରଜ ହୋଇଥିବା ଆଜି କୋର୍ଟରେ ଦର୍ଶାଇଥିଲେ ବିନୟର ଓକିଲ।
ସେହିଭଳି ଏହି ମାମଲାରେ ଦୋଷୀଙ୍କୁ ପୃଥକ ପୃଥକ ଭାବେ ଫାଶୀ ଦେବା ନେଇ ହୋଇଥିବା ଆବେଦନର ଶୁଣାଣି କାଲି କରିବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏନେଇ କାଲି ସୁଦ୍ଧା ଜବାବ ଦେବା ପାଇଁ ଚାରି ଦୋଷୀଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ସମୟ ହୋଇଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।